ଯାକ। ମୁଁ କିଛି କହୁନାହିଁ, କିଛି ମୋ ଅବୁଝା ନାହିଁ। ମୁଁ କିଛି କହୁନାହିଁ, କିଛି ମୋ ଅବୁଝା ନାହିଁ। ଜାଣି ତ ସାରିଛି ମୋର ଜନମ ଧିକ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୋଉଠୁ ଆସିଲା ଏତେ ହାଡ଼ ମାଉଁସ? ମାଉଁସ ପୋଡ଼ିଲେ ପୁଣି ହବ ପାଉଁଶ। ପାଉଁଶ ମୁଠାକ ପାଇଁ କେତେ ହରସ, ହରସ ରହିବ ନାହିଁ ଅଛି ବିଶ୍ୱାସ। କୋଉଠୁ ଆସିଲା ଏତେ ହାଡ଼ ମାଉଁସ? ମାଉଁସ ପୋଡ଼ିଲେ ପୁଣି ହବ ପାଉଁଶ। ପାଉଁଶ ମୁଠାକ ପାଇଁ କେତେ ହରସ, ହରସ ରହିବ ନାହିଁ ଅଛି ବିଶ୍ୱାସ। କାହିଁକି ଏତେ ଚାତର, ତୁଛାକୁ ନାମ ମାତର? କାହିଁକି ଏତେ ଚାତର, ତୁଛାକୁ ନାମ ମାତର? ଦେଖେଇକି ଲାଭ ମୋର ଶୁଖିଲା ଭେକ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ପାଟିକୁ ଦବାକୁ ମୋର ମୁଠାଏ ଭାତ, ଖାଉଛି ଜୀବନ ସାରା କେତେ ମୁଁ ନାତ। ସହିବା ଶକତି ମୋର ଯାଇଛି ସରି, ସଂସାର ଜଞ୍ଜାଳ ପାଶେ ଯାଉଛି ହାରି। ପାଟିକୁ ଦବାକୁ ମୋର ମୁଠାଏ ଭାତ, ଖାଉଛି ଜୀବନ ସାରା କେତେ ମୁଁ ନାତ। ସହିବା ଶକତି ମୋର ଯାଇଛି ସରି, ସଂସାର ଜଞ୍ଜାଳ ପାଶେ ଯାଉଛି ହାରି। କାହିଁକି ଏତେ ନିଷ୍ଠୁର ମୋ ପାଇଁ କଳା ଠାକୁର? କାହିଁକି ଏତେ ନିଷ୍ଠୁର ମୋ ପାଇଁ କଳା ଠାକୁର? ଦେଖିଛ କାଖି ଯାହା ପାଉଛି ସୁଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଦିବ୍ୟ ସୁନ୍ଦର ପରିଡ଼ା। ଆଉ ଆଜି କୁଞ୍ଜବିହାରୀ ପ୍ରଡକ୍ସନ୍ ତରଫରୁ ଗୋଟେ ସୁନ୍ଦର ଭଜନ ମୋତେ ଗାଇବା ପାଇଁ ସୁଯୋଗ ମିଳିଛି, ଆଉ ସେଥିପାଇଁ ମୁଁ ନିଜକୁ ମାନେ ବହୁତ ଖୁସି ଅନୁଭବ କରୁଛି। ଆଉ ଯାହାକୁ ସ୍ୱରରେ ସଜେଇଛନ୍ତି ମୋର ସାନ ଭାଇ ସୁଶାନ୍ତ କୁମାର ନାୟକ ଏବଂ ଯାହାକୁ ଲେଖିଛନ୍ତି ଲିରିସିଷ୍ଟ ସଞ୍ଜୟ ଓଝା। ଆଉ ଖୁବ୍ ସୁନ୍ଦର ହେଇଛି, ଖୁବ୍ ସୁନ୍ଦର, ମାନେ ଲେଖା ବି ଖୁବ୍ ସୁନ୍ଦର ହେଇଛି। ତେଣୁ ଆପଣମାନେ ଶୁଣନ୍ତୁ, ଆଉ ମୋର ବିଶ୍ୱାସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲର ନାଁ ହେଉଛି କୁଞ୍ଜବିହାରୀ ପ୍ରଡକ୍ସନ୍।